ସୌଭାଗ୍ୟ, ରୋଜ୍ ଭ୍ୟାଲି ଠକେଇ ମାମଲାରେ ବର୍ତ୍ତମାନ ରୋଜ୍ ଭ୍ୟାଲି ମୁଖ୍ୟଙ୍କ ପତ୍ନୀଙ୍କୁ କୋଲକାତାରୁ ଅଣାଯାଇଛି ଓଡ଼ିଶାକୁ। ଖୋଳତାଡ଼ରୁ କ'ଣ ଅଧିକ ତଥ୍ୟ ସବୁ ହାସଲ କରିପାରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଶୁଭ୍ରା କୁଣ୍ଡୁ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନଜିଟ୍ ରିମାଣ୍ଡରେ କୋଲକାତାରୁ ଭୁବନେଶ୍ୱରକୁ ଅଣାଯାଇଛି ଏବଂ ଯେଉଁ କୁହାଯାଉଛି 400 କୋଟି ଟଙ୍କାର ଠକେଇ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇଛି। ତ ଏ ଟଙ୍କା ଗୁଡ଼ିକ ଯେତେବେଳେ ଠକେଇ କରାଯାଇଛି ଯେ ଲୋକଙ୍କୁ ଅଧିକ ସୁଧ ଦେବା, କମ୍ ଦିନରେ ଅଧିକ ସୁଧ ଦେବା କଥା କୁହନ୍ତୁ କିମ୍ବା କମ୍ ପଇସାରେ ବଡ଼ ଘର ଦେବାର ଲୋଭ ଦେଖେଇ ଏ ସଂସ୍ଥା କିଭଳି ଭାବରେ ଠକେଇ କରିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରୁଛନ୍ତି ସିବିଆଇ। ତେବେ ଜାଣିଛନ୍ତି, 2014 ମସିହାରୁ ରୋଜ୍ ଭ୍ୟାଲି ଚିଟଫଣ୍ଡ ଠକେଇ କମ୍ପାନୀର କିଭଳି ଭାବରେ ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଏ ମାମଲାରେ ପୂର୍ବରୁ ଯଦି ଦେଖିବେ, ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁ ବା ଶୁଭ୍ରା କୁଣ୍ଡୁଙ୍କର ସ୍ୱାମୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିଲା। 2015ରୁ ଗିରଫ କରାଯାଇଥିଲା। ତାପରେ ଯେତେବେଳେ ଗୌତମ କୁଣ୍ଡୁଙ୍କୁ ଯେତେବେଳେ ଗିରଫ କରାଗଲା, ତାଙ୍କ ତଥ୍ୟ ଆଧାରରେ, ପ୍ରମାଣ ଆଧାରରେ ସୁଦୀପ ବନ୍ଦୋପାଧ୍ୟାୟ, ଯିଏକି ଟିଏମସିର ଥିଲେ ଏମପି, ତାଙ୍କୁ ଗିରଫ କରାଯାଇଥିଲା। ତାପରେ ତାପସ ପାଲଙ୍କୁ ଗିରଫ କରାଯାଇଥିଲା। ଏ ସମସ୍ତଙ୍କୁ ଗିରଫ କରିବା ପରେ ନୂଆ ନୂଆ ଖିଅ ମିଳିଥିଲା। କାହା ଆକାଉଣ୍ଟରୁ କେତେବେଳେ କାହାକୁ କେତେ ଟଙ୍କା କୋଉଥିପାଇଁ କି ଟ୍ରାଞ୍ଜାକ୍ସନ କରାଯାଇଛି, ତାକୁ ନେଇ ଖୋଲତାଡ଼ ହେଇଥିଲା। ଯେତେବେଳେ କୋଲକାତାରେ 1700 କୋଟି ଟଙ୍କାର ଠକେଇ ହେବା ନେଇକି ଅଭିଯୋଗ ଆସିଥିଲା, ସେତେବେଳେ ବହୁତ ସାରା ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଇଛି। ଇଡି ତାର ଇନକ୍ୱାରି ମଧ୍ୟ କରୁଛନ୍ତି। ୟାରି ଭିତରେ ଯେତେବେଳେ ପାଖାପାଖି 2 ଦିନ ତଳେ ଯେତେବେଳେ ଶୁଭ୍ରା କୁଣ୍ଡୁଙ୍କ ଘରେ ସିବିଆଇ ହଠାତ୍ ଛାପା ମାରିଥିଲା ଏବଂ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଥିଲା। ଏଇଥିପାଇଁ ଗିରଫ କରିଥିଲା କାହିଁକିନା ସେ ଏ କମ୍ପାନୀର ଆସୋସିଏଟ୍ ଥିଲେ ଏବଂ ସେଥିରେ ତାଙ୍କର ସେୟାର ହୋଲ୍ଡର ମଧ୍ୟ ଥିଲା। ଶୁଭ୍ରା କୁଣ୍ଡୁଙ୍କର ଯେଉଁ ଆକାଉଣ୍ଟ ରହିଛି, ସେଥିରୁ ବହୁତ ଠକଙ୍କୁ ଟଙ୍କା ଗୁଡ଼ିକ ଟ୍ରାଞ୍ଜାକ୍ସନ ହୋଇଥିଲା। ତାଙ୍କ ଆକାଉଣ୍ଟରୁ ଟଙ୍କା ଗୁଡ଼ିକ ଯେତେବେଳେ ହେରଫେର ହେଇଥିଲା ଏବଂ ଲୋକଙ୍କ ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହେଇଥିଲା, ସେଥିପାଇଁ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରାଯାଇଥିଲା। ଯେହେତୁ ରୋଜ୍ ଭ୍ୟାଲି ଚିଟଫଣ୍ଡ ସଂସ୍ଥା ଓଡ଼ିଶାରୁ ଠକେଇ କରିଛି, 400 କୋଟି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି, ସେଥିପାଇଁ କି ଶୁଭ୍ରା କୁଣ୍ଡୁଙ୍କୁ ଆଜି ରିମାଣ୍ଡରେ ଅଣାଯାଇଛି, ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି ଏବଂ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡର ଅବଧି ଭିତରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପଚରାଉଚରା କରାଯିବ। ଭୁବନେଶ୍ୱରର ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ରଖି ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯିବ। ସିବିଆଇର ଦକ୍ଷ ଅଫିସରମାନେ ତାଙ୍କୁ ଯାଇକି କାଲକାଟାରୁ ନେଇକି ଆସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। ବିଶେଷ କରିକି ଯିଏ ରହିଛନ୍ତି ଭୁବନେଶ୍ୱରର ସିବିଆଇ ଟିମ୍ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଶୁଭ୍ରା କାହା କାହା ପାଖରେ ଟଙ୍କା ଲଗାଇଛନ୍ତି ଏବଂ ଶୁଭ୍ରାଙ୍କ ଟଙ୍କା କାହା କାହା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା, କୋଉଥିପାଇଁକି ଟ୍ରାନ୍ସଫର ହୋଇଥିଲା, କ'ଣ ପାଇଁକି ଟ୍ରାନ୍ସଫର ହୋଇଥିଲା ଏବଂ କିଏ କିଏ ଏଥିରେ ଇନଭଲଭମେଣ୍ଟ କାହାର କାହାର ରହିଛି ଏବଂ ଏଇ ଯେଉଁ ଟଙ୍କା କାରବାର ହେଇଥିଲା, ଏଥିରେ ଆଉ କାହାର ହାତ ରହିଥିଲା। ଶୁଭ୍ରା କୁଣ୍ଡୁ କାହା କାହା ନୂଆ ନୂଆ ତଥ୍ୟ ବର୍ତ୍ତମାନ ସିବିଆଇକୁ ଦେବେ, ଶୁଭ୍ରାଙ୍କ ସହିତ ଅନ୍ୟ କେଉଁ କେଉଁମାନେ ଠକେଇ କରିଛନ୍ତି ଏବଂ ଯେହେତୁ ପାଖାପାଖି 400 କୋଟି ଟଙ୍କା ଠକେଇ ହେଇଛି ଓଡ଼ିଶାରେ ଏବଂ କୋଲକାତାରେ 1700 କୋଟି ଟଙ୍କା ଠକେଇ ହେଇଛି, ଏଭଳି କେବଳ କୋଲକାତା ଏବଂ ଓଡ଼ିଶା ନୁହେଁ, ଆସାମରୁ ମଧ୍ୟ ଠକେଇ ହେଇଛି। ତ ଶୁଭ୍ରାଙ୍କ ପାଖରୁ ବହୁତ ତଥ୍ୟ ମିଳିବାର ଆବଶ୍ୟକତା ରହିଛି ବା ବର୍ତ୍ତମାନ ସୁଦ୍ଧା ସିବିଆଇ ଆଶା କରୁଛି। ତ ଶୁଭ୍ରାଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଅବଧି ଭିତରେ ତନା ସିବିଆଇ ବର୍ତ୍ତମାନ ଜେରା କରିବ ଏବଂ ଜେରା କରିବା ପରେ ବହୁତ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ତ ଯେଉଁ ପ୍ରଥମରୁ କୁହାଯାଉଥିଲା ବଡ଼ ବଡ଼ ମୁଣ୍ଡ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଲାଣି। ୟା ଭିତରେ ଅନ୍ୟ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ କିଏ କିଏ ଏଥିରେ କାହା କାହାର ସମ୍ପୃକ୍ତି ରହିଛି ଏବଂ ଏଇ ଯେଉଁ ଟଙ୍କା ଗୁଡ଼ିକ ରହିଥିଲା, ପ୍ରଥମ କଥା ହେଉଛି ଟଙ୍କା ଗୁଡ଼ିକ ଯଦି ଠକେଇ ହେଲା, ଟଙ୍କା ଗୁଡ଼ିକ ଗଲା କୁଆଡ଼େ, କୋଉଠି ଇନଭେଷ୍ଟ କରାଯାଇଛି ଏବଂ ଏଇ ଟଙ୍କା ଗୁଡ଼ିକ ଯୋଉଠି ଜାଗାରେ ଇନଭେଷ୍ଟମେଣ୍ଟ ହେଇଛି, ସେ ଜାଗା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆଟାଚ୍ କରାଯିବ। ତେବେ ଯେତେବେଳେ କୋଲକାତାର 1700 କୋଟି ଟଙ୍କା ଠକେଇ ନେଇକି ପ୍ରମାଣ ପାଇଛି ସିବିଆଇ, ଏକାଧିକ ସମ୍ପତ୍ତିକୁ ଆଟାଚ୍ କରିଛି, ଓଡ଼ିଶାର 400 କୋଟି ଗଲା କୁଆଡ଼େ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିଛି। ତ ଯେଉଁ ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ସୁଦ୍ଧା ଅଣାଯାଇଛି, ତ ନିଶ୍ଚିତ ଭାବରେ ସିବିଆଇ ଅଧିକ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି ଏବଂ 400 କୋଟି ଟଙ୍କା କୋଉଠି ଇନଭେଷ୍ଟ ହେଇଛି ଏବଂ ଏଥିରେ ଶୁଭ୍ରାଙ୍କୁ ଯେତେବେଳେ ପଚରା ଉଚରା କରାଯିବ, ଏଥିରେ କୋଉ କୋଉ ନୂଆ ଚେହେରା ପଦାକୁ ଆସୁଛି, ତା ଉପରେ ନଜର ରହିବ।
ସେ ନୂଆ ନୂଆ ଚେହେରାକୁ ମଧ୍ୟ କୋଉମାନେ ରହିଛନ୍ତି, ତାକୁ ମଧ୍ୟ ଖୋଳତାଡ଼ କରି ସିବିଆଇ ବର୍ତ୍ତମାନ ବାହାର କରିବ। ତେବେ ରିମାଣ୍ଡ ଅଣାଯାଇଛି ଶୁଭ୍ରା କୁଣ୍ଡୁକୁ ଏବଂ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।